ବ୍ରହ୍ମପିଡ୍ୟ କୁବଳୟ ଦଳୋତ୍ଫୁଲ୍ଲ ନୟନୋ ନିବାସୀ ନୀଳାଦ୍ରୌ ନିହିତ ଚରଣାନନ୍ତ ଶିରସି ରସାନନ୍ଦୀ ରାଧା ସରସବ ପୁରାଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପଦ୍ମପଲ୍ଲାସଲୋଚନ ବିରଞ୍ଚି ଶିରଭୂଷଣ ନୀଳାଦ୍ରି ବିହାରୀ ଜୟ ଅନନ୍ତ ମସ୍ତକେ ପୟର ଥାପି ଆସୀନ ସଦା ରସା ନନ୍ଦୀ ଘନ ହେ ସଦା ରସାନନ୍ଦୀ ଘନ ମଗନ ଶ୍ରୀରାଧା ଅଙ୍ଗ ଆଶ୍ଲେଷ ସୁଖେ ପଥୁକି ମୋ ନୟନ ପଥେ, ପଥୁକି ମୋ ନୟନ ପଥେ ହୁଅନ୍ତୁ ପ୍ରାଣ ସ୍ୱାମୀ ମୋ ସେ ଜଗନ୍ନାଥେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁନ୍ଦର ଭାବରେ ଏ ଆଜିର ଦକ୍ଷିଣାମୁଖୀ ଉତ୍ସବର ଏ ଅନ୍ତିମ ପର୍ଯ୍ୟାୟରେ ମୁଁ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ଉପସ୍ଥାପିକା ସୁନ୍ଦର ଭାବରେ ମହାଶୟା ଯାହା ପଚାରିଛନ୍ତି ଯେ କେଉଁଭଳି ଭାବରେ ଭବ୍ୟ ସଭାକୁ ବର୍ଣ୍ଣନା କରାଯାଇପାରିବ। କଳା ପର୍ବତ ଅଧୀଶ୍ୱର କୃଷ୍ଣ କଳା କାଞ୍ଚନ କଳା ଧଳା ମଧ୍ୟେ ବେନି ଗୋ ହଳଦୀ ସୁଶୋଭନ। ଇଏ କଳା ପର୍ବତର ଅଧୀଶ୍ୱର କଳା କାଞ୍ଚନ, ଯେଉଁ କାଞ୍ଚନର କଳା ପାଖରେ ସକଳ ଜଗତ ଆକର୍ଷିତ ହୋଇଥାଏ। ଇଏ କଳା ହେଉଛି ବ୍ରହ୍ମ କଳା। ବ୍ରହ୍ମ କଳାଠୁ ଭଳି କଳା ନାହିଁ ସଂସାରରେ। ଇଏ କଳାର ପାଖରେ ସମସ୍ତେ ନତମସ୍ତକ ହୋଇଛନ୍ତି। ବନ୍ଦାମହେ ହରିହର ଦ୍ରୁହିଣା ହି ରାଜ ହେରମ୍ବ ସମ୍ବର ହରାରି ହିମାଂଶୁ ହଂସଇ ଅହାର୍ସ୍ପତି କୃତ ପ୍ରଦାମ୍ବୁରହଂ ସହସ୍ରଂ ବାରାନ ମହେନ୍ଦ୍ର ମଣିହାରି ମହି ମହ୍ୟ। ଶାସ୍ତ୍ରରେ ସିଦ୍ଧାନ୍ତ ଦର୍ପଣରେ ମୋହମୋହପାଧାୟ ସାମନ୍ତ ଚନ୍ଦ୍ରଶେଖର ସୁନ୍ଦର କଥାଟିଏ କହିଛନ୍ତି ଯେ କଳା ପର୍ବତ ଅଧୀଶ୍ୱର କୃଷ୍ଣ କଳା କାଞ୍ଚନ ଛଳରେ। ହେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ବନ୍ଦାମହେ ହରିହର ଦ୍ରୁହିଣା ହି ରାଜ। ହରିହର ଦ୍ରୁହିଣ ବୋଇଲେ ବ୍ରହ୍ମା ଏବଂ ଅହିରାଜ ବୋଇଲେ ଶେଷନାଗ। ବୃନ୍ଦାମହେ ହରିହର ଦ୍ରୁହିଣା ହି ରାଜ ହେରମ୍ବ ସମ୍ବର ହରାରି ହିମାଂଶୁ ହଂସଇ। ହେରମ୍ବ କହିଲେ ଗଣପତି, ସମ୍ବର ହରାରି କହିଲେ ମହାଦେବ, ହିମାଂଶୁ କହିଲେ ଚନ୍ଦ୍ର, ହଂସ କହିଲେ ସୂର୍ଯ୍ୟ। ଏ ସମସ୍ତ ଦେବମଣ୍ଡଳୀ ଯେଉଁ ମହେନ୍ଦ୍ର ନୀଳମଣି, ଯେଉଁ ମହେନ୍ଦ୍ରମଣି ତେଜ, ବନ୍ଦାମହେ ହରିହର ଦ୍ରୁହିଣା ହି ରାଜ ହେରମ୍ବ ସମ୍ବର ହରାରି ହିମାଂଶୁ ହଂସଇ ଅହାର୍ସ୍ପଦାଭି ଅହାର୍ସ୍ପତି କୃତ ପଦାମ୍ବରହଂ ସହସ୍ରଂ, ଯାହାଙ୍କର ପଦାମ୍ବରୁହ ପଦ୍ମପାଦରେ ମୁଣ୍ଡକୁ ଲଗାଇ ଦେଇଛନ୍ତି, ଯାହାଙ୍କର ପାଦ ପଦ୍ମର ସମସ୍ତଙ୍କ ଦେବତାମାନଙ୍କର ମସ୍ତକର ମଣି, ଯେଉଁ ପ୍ରଭୁଙ୍କ ତାଙ୍କର ରଞ୍ଜିତ ତାଙ୍କର ଛଟାରେ ଯେଉଁ ମହାପ୍ରଭୁଙ୍କର ନଖ ଅତ୍ୟନ୍ତ ତେଜିୟାନ ଶୋଭାୟମାନ ହୁଏ, ତେଣୁ ସେ ମହାପ୍ରଭୁଙ୍କର ଶୋଭାକୁ କିଏ ବର୍ଣ୍ଣନା କରିପାରିବ? ଇଏ ଦେଖୁଛନ୍ତି ଆପଣ, ଇଏ ରଥଯାତ୍ରା ହେଉଛି ଏକ ବର୍ଣ୍ଣାଢ୍ୟ ମହାପ୍ରଭୁଙ୍କର ମାନବାୟନ ଲୀଳାର ଇଏ ହେଉଛି ପ୍ରତିଭୂ। ଇଏ ପ୍ରତିବର୍ଷ ପ୍ରଭୁ ଆସନ୍ତି। ଜୟ କାଳ ରୂପୀ ମହାତେଜିଆନ ବୈଷ୍ଣବ ଆୟୁଧ ଶୁଭ ଦର୍ଶନ ଜୟ ଜ୍ଞାନମୟ ଚତୁର୍ବର୍ଗ ଦାତା ମହାଧୈର୍ଯ୍ୟଶାଳୀ ଦୈତ୍ୟ ନାଶନ। ଆପଣ ଦେଖୁଥିଲେ ଇଏ ସୁଦର୍ଶନଙ୍କର ଇଏ ସୁନ୍ଦର ପଙ୍କ୍ତିଟିଏ ମୁଁ ପଢ଼ିଛି ଯେ ଜୟ କାଳ ରୂପେ ମହାତେଜିଆନ ବୈଷ୍ଣବ ଆୟୁଧ ଶୁଭ ଦର୍ଶନ। ଦେଖନ୍ତୁ, ସଦାସର୍ବଦା ଯେଉଁ ସୁଦର୍ଶନଙ୍କୁ ଧାରଣ କରନ୍ତି ମହାପ୍ରଭୁ, ଭକ୍ତ ବି ତାକୁ ସିଏ ଯଜ୍ଞକୀଳ କରିଦେଲେ, ତାଙ୍କର ସ୍ତମ୍ଭାକାର ହେଲେ ଇଏ ସୁଦର୍ଶନ ଉତ୍ତମ ଦର୍ଶନ ଯିଏ ପ୍ରଦାନ କରନ୍ତି। କ'ଣ ଆଜି ବାର୍ତ୍ତା କହିଲେ? ଭୁବନ ବିଦିତ କୀର୍ତ୍ତି ବିସ୍ତାରୀ।
ଭୁବନ ମୋହନ ଲୀଳା ସଞ୍ଚାରୀ ଭାବ ବିନୋଦିଆ ଭକ୍ତ ବତ୍ସଳ ଭାବେ ଭକ୍ତ ଭାବରେ ବିଜେ ଧରାତଳ ଯେ ଭାବେ ଗୁଣ୍ଡିଚା ଜାତ ରାଜେ, ଭାବେ ଗୁଣ୍ଡିଚା ଜାତ ରାଜେ, ଭବନୁ ବାହାରି ପତିତ ଉଦ୍ଧାରି ମଣ୍ଡିଲେ ପାବନ ଧରାଜେ, ମଣ୍ଡିଲେ ପାବନ ଧରାଜେ। ଇଏ ଧରିତ୍ରୀ ମଣ୍ଡନ, ଇଏ ତ ଖାଲି ଧରିତ୍ରୀ ମଣ୍ଡନ ନୁହନ୍ତି, ଇଏ ଅନନ୍ତ ବ୍ରହ୍ମାଣ୍ଡର ହେଉଛନ୍ତି ଶିଖାମଣି। ତେଣୁ ପହଣ୍ଡି ବେଳେ ଯେତେବେଳେ ଆସନ୍ତି ଆମେ କହୁଛେ ଖୁଣ୍ଟିଆ ଡାକ, ଖୁଣ୍ଟିଆ ଡାକ ଦିଏ ଶ୍ରୀଅଙ୍ଗକୁ ସାବଧାନ ମଣିମା, ଶ୍ରୀଅଙ୍ଗକୁ ସାବଧାନ ମଣିମା। ବିଜୟ ହେଉଛନ୍ତି ନୀଳାଚଳ ଶିଖାମଣି, ବିଜୟ ହେଉଛନ୍ତି ନୀଳାଚଳ ଶିଖାମଣି, ଇଏ ସମସ୍ତଙ୍କର ମଣି। ତେଣୁ ଆପଣ ପଚାରିଲେ ଯେ କଳା ପର୍ବତ ଅଧୀଶ୍ୱର କୃଷ୍ଣ କଳା କାଞ୍ଚନ, କଳା ଧଳା ବେଣୀ ମଧ୍ୟେ ଗୋ ହଳଦୀ ଶୋଭାବନ। ଆପଣ ଦେଖୁଛନ୍ତି ଇଏ ଦୁଇଟି ରଥ ନୀଳ ଲୋହିତ କୃଷ୍ଣ ଲୋହିତ, ମହାପ୍ରଭୁ ଗତିଶୀଳ ଲକ୍ଷ୍ମୀନାରାୟଣ ଭେଟ ହେଇ ସୁନ୍ଦର ଭାବରେ ଆସୁଛନ୍ତି। ଆପଣ ତ ସୁନ୍ଦର ଭାବରେ ଅତି ଦିବ୍ୟ ଭବ୍ୟ ଦୃଶ୍ୟକୁ ଆପଣ ମହାଜନୀ ସେବା ଆଜି ଗଜପତି ଦେଉଥିଲେ। ବିମାନ ବଡ଼ୁ ସେବାୟତ ମାନେ ମହାଜନମାନେ ଯେମିତି ମା ମହାଲକ୍ଷ୍ମୀକି ନେଇକି ଯାଉଥିଲେ, ଏଇ ଗୋଟିଏ ଦିନ ମହାଜନୀ ସେବା ଦିଅନ୍ତି। ଗଜପତି ମହାରାଜ ସ୍ୱୟଂ ମହାଜନ ନିଜେ ପାଲଟି ଯାଆନ୍ତି, ନିଜେ ମହାଜନ ହୋଇ ମହାପ୍ରଭୁଙ୍କୁ ଲକ୍ଷ୍ମୀନାରାୟଣ ଚତୁରକ୍ଷ ମିଳନ କରନ୍ତି। ଇଏ ମହାପ୍ରଭୁଙ୍କର ଇଏ ସୁନ୍ଦର ମିଳନ ହୀରା ପଞ୍ଚମୀରେ ପ୍ରଥମ ମିଳନ ହେଇଥିଲା, ଆଜି ତାଙ୍କର ଦ୍ୱିତୀୟ ମିଳନ ହେଲା। ମହାପ୍ରଭୁଙ୍କୁ କଥା ଦେଇଥିଲେ ଯେ ଏଇ ସୁନ୍ଦର କଥାକୁ ମହାଜନ ମିଳନ କରନ୍ତି। କିଏ ଇଏ ଲକ୍ଷ୍ମୀନାରାୟଣ? ନା ଜଗତର ମାତା ପିତା ଲକ୍ଷ୍ମୀ ନାରାୟଣ, ଜଗତ ଜୀବନ ବେନି ଜଗତ କାରଣ, ଜଗତର ମାତା ପିତା ଶ୍ରୀଲତା ଲିଙ୍ଗିତାଙ୍ଗସ୍ୟ ବିଷ୍ଣୁ କଳ୍ପଦ୍ରୁମସ୍ୟ ବହ ଅବତାର ମହାଶାଖା କୃଷ୍ଣାତୁ ଫଳୈପ୍ସିତಂ। ମହାପ୍ରଭୁଙ୍କ ପାଖରୁ ଏଇଠୁ 10 ଅବତାର କ୍ଷରିତ ହେଇଛି। ଅବତାର 10 ଏକ ଦାରୁ ରୂପ, ଏହି ଦାରୁରେ ସେ ଲୀନ, ଈଶ୍ୱର ସାକ୍ଷାତ ଲୀଳାର ନିମନ୍ତେ ବିଜୟ ରତ୍ନ ସିଂହାସନ। ତେଣୁ ଅବତାର 10, ଇଏ ଯେଉଁ 10 ଅବତାର ଆମେ କହୁଛେ, ମୀନ କୂର୍ମ ବରାହଶ୍ଚ ନରସିଂହଶ୍ଚ ବାମନ ତ୍ରୟୀ ରାମଶ୍ଚ ରାମଶ୍ଚ ବୁଧ କଳିକି ହରେର 10, ଇଏ 10 ଅବତାର ଇଏ ଦାରୁ ଭିତରେ ଲୀନ ହେଇଯାଇଛନ୍ତି। ତେଣୁ ଇଏ ହେଉଛନ୍ତି ଅବତାର ମାନଙ୍କର ଅବତାର, ଅବତାରୀ ପୁରୁଷ ବୋଲି କୁହାଯାଇଛି ଯେ ଏ କ୍ଷେତ୍ରର ବିନାଶ ନାହିଁ। ପୃଥିବ୍ୟାଂ କୁକୁଦ୍ୟା ବୋଲି କୁହାଯାଇଛି, ପୃଥିବୀର ଏ କୁକୁଦ୍ୟା। ଆମେ ନୀଳାଦ୍ରି ବିଜୟ ସମୟରେ କହିବୁ ଯେ ନୀଳାଚଳ ସମର ଶବ୍ଦର ବହୁ ପ୍ରଶସ୍ତି ରହିଛି। ତେଣୁ ପ୍ରାସଙ୍ଗିକ ଭାବରେ କଥାକୁ ଉପସ୍ଥାପନ କଲେ କଥା ମଞ୍ଜୁଳ ହେବା ସଙ୍ଗେ ସଙ୍ଗେ ଶୋଭାବର୍ଦ୍ଧନ କରେ, ଲୋକର ହୃଦୟର ଭକ୍ତିଭାବକୁ ଜାଗରିତ କରେ, ଦୃଢ଼ୀଭୂତ କରେ, ଏକୀଭୂତ କରେ। ଏଭୁ ଲୋକର ଆପେ ଆପେ ବଧାଞ୍ଜଳି ମୁଦ୍ରାରେ ଲୋକ ରହେ, ତାର ସମସ୍ତ କଳମସ, ସମସ୍ତ କାଳିମା, ସମସ୍ତ ମନରୁ ଗାରିମା, ସମସ୍ତ ଗର୍ବ ଅହଙ୍କାର ଦୂରୀଭୂତ ହେଇଯାଏ। ଯେତେବେଳେ କଥା ହେଉଛି ଚାରିଟା, ହରି କଥା, କରି କଥା, ଭାତ ଲୁଗ ଚାରି କଥା। ଗୋଟିଏ ହରି କଥା କହିବା ଏଠି ସୁନ୍ଦର କଥା। ହରି ବୋଇଲେ ମୃଗ, ଜଳ ସୁତ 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 ପର ତାତ ଚନ୍ଦନ, କାନ୍ତା ଅତି ଦିନେ ଚିନ୍ତା କଲା ମନେ କୋଳେ ଧରିବେନି ନନ୍ଦନ, ବାଜୁ ଶ୍ରବଣେ ବାଜୁ ଶ୍ରବଣେ।